ଦୈନିକ ସମ୍ବାଦପତ୍ର ସମ୍ବାଦ ଓ ଆମ ଅଡିଶା ତରଫରୁ ଅନୁଷ୍ଠିତ ହୋଇଯାଇଛି ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷାଜ୍ଞାନ ପ୍ରତିଯୋଗିତା। ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ବାଙ୍ଗିରିପୋଷି ଓ କଳାବାଡ଼ିଆ ସରସ୍ୱତୀ ଶିଶୁ ମନ୍ଦିରଠାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କଳାବାଡ଼ିଆ ଶିଶୁ ମନ୍ଦିରଠାରେ ମୋଟ ୧୬୮ ଜଣ ପିଲା ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶ୍ରେଣୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଚିତ୍ରାଙ୍କନ ପ୍ରତିଯୋଗିତାରେ ମୋଟ ୧୦୫ ଜଣ, ଶ୍ରେଣୀ ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ହସ୍ତାକ୍ଷର ପ୍ରତିଯୋଗିତାରେ ମୋଟ ୩୭ ଜଣ ଓ ଶ୍ରେଣୀ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଭାଷାଜ୍ଞାନ ପ୍ରତିଯୋଗିତାରେ ମୋଟ ୨୬ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସମ୍ବାଦର ସ୍ଥାନୀୟ ପ୍ରତିନିଧି ଶ୍ରୀ ପ୍ରଭାତ ହୋତାଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ବେଳେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମା ଏଥିରେ ସହଯୋଗ କରିଥିଲେ। ପିଲାମାନଙ୍କର ମୌଳିକ ଜ୍ଞାନ ବୃଦ୍ଧି କରିବା ପାଇଁ ସମ୍ବାଦ ତରଫରୁ ଏହା ଏକ ସୁନ୍ଦର ପଦକ୍ଷେପ ବୋଲି କହିଛନ୍ତି ସ୍କୁଲର ପ୍ରଧାନାଚାର୍ଯ୍ୟ।
ଆଜି ଆମର ସମ୍ବାଦ ପେପର ତରଫରୁ ଆମ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଚିତ୍ରାଙ୍କନ ପ୍ରତିଯୋଗିତା, ଷଷ୍ଠ ସପ୍ତମ ରହିଛି ଆମର ହସ୍ତାକ୍ଷର ଏବଂ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ରହିଛି ପ୍ରବନ୍ଧ ଏବଂ କୁଇଜ୍ କମ୍ପିଟିସନ୍। ହଁ, ନିଶ୍ଚିନ୍ତ ଭାବରେ ପ୍ରଥମ ଏହାକୁ ମୁଁ ନିଶ୍ଚିନ୍ତ ମାନେ ଧନ୍ୟବାଦ ମଧ୍ୟ ଦେବି। ଯେଉଁ ପୂର୍ବବର୍ଷମାନଙ୍କରେ ଆମେ ଯେଉଁ ବାଙ୍ଗିରିପୋଷିକୁ ଯିବା ପାଇଁ ଆମକୁ ପଡ଼ିଥାଏ, ଏ ବର୍ଷ କିନ୍ତୁ ଆଜ୍ଞାମାନଙ୍କର ଯେଉଁ ଚେଷ୍ଟା ଫଳରେ ଆମ ବିଦ୍ୟାଳୟ ହେଇଛି, ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁ ସମ୍ବାଦ ପେପର ତରଫରୁ ରହିଛନ୍ତି ଆମର ସୌମ୍ୟରଞ୍ଜନ ଭାଇ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ହଁ, ଏଇଟା ସମ୍ବାଦ ତରଫରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଟାକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ବାଙ୍ଗିରିପୋଷି ବ୍ଲକର କଳାବାଡ଼ିଆ ଆଉ ବାଙ୍ଗିରିପୋଷିରେ ମଧ୍ୟ ବି ହେଉଛି, ଦୁଇଟା ସେଣ୍ଟର କରାହେଇଛି। ଆଉ ଆଗାମୀ ଦିନରେ ଏଇ ପ୍ରୋଗ୍ରାମ ସବୁବେଳେ ଜାରି ରହିବ। ଆଜି ଆକ୍ଚୁଆଲି ଛୁଆମାନଙ୍କର ଜ୍ଞାନକୁ ଟେଷ୍ଟ କରିବା ପାଇଁ, ଯେଉଁଟାକି ଆପଣଙ୍କର ଡ୍ରଇଂ ହେଉଛି, ହସ୍ତାକ୍ଷର ହେଉଛି, ଆପଣଙ୍କର ପ୍ରବନ୍ଧ ହେଉଛି। ଏଇଟା ପ୍ରତ୍ୟେକ ବର୍ଷ ହେଉଛି, ଆଜି ବୋଲି ନୁହଁ। ଆଉ ବାଙ୍ଗିରିପୋଷିରେ ଦୁଇଟା ସେଣ୍ଟର ହେଇଛି, ଯେଉଁଟାକି ଆପଣଙ୍କର ଦିଲୀପ ଜେନା କରୁଛନ୍ତି ଆଉ ମୁଁ କଳାବାଡ଼ିଆ ତରଫରୁ ପ୍ରଭାତ କୁମାର ହୋତା କରୁଛି। ଆଉ ଏଠି ସହଯୋଗ କରିଥିବାରୁ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ସହଯୋଗୀ ବନ୍ଧୁମାନଙ୍କୁ ଧନ୍ୟବାଦ ମୁଁ ଜଣାଉଛି।
ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉପସ୍ଥିତ ଥିବା ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକ ଓ ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଚନ୍ଦନ ମୁର୍ମୁ ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। Report, ସାଇବର ନିଉଜ୍।